ଗାଇଜ୍, ଦେଖିପାରନ୍ତି ଆମ ବାଇକ୍ରେ କେତେ ବଡ଼ ଏକ୍ଜଷ୍ଟ ଆଡ଼୍ ହେବ ଭାଇ, ୟାର ସାଉଣ୍ଡ ଅଲଗା ପ୍ରକାର ଆସିବ। ଭାଇ, ମୋବାଇଲଟେ ପଡ଼ିଯାଇଥିଲା କି? ମୋବାଇଲଟେ ପଡ଼ିଯାଇଥିଲା। ଆଚ୍ଛା, ଓହୋ, ଦେଖିପାରୁଥିବେ ଆମର ନୂଆରୁ ଯେତେବେଳେ ଆସିଥିଲା ଏଇ ଟାଇପ୍ର କିଛି ଆସିଥିଲା, ବଟ୍ ଏପଟ ସାଇଡ଼୍ ଦେଖିପାରନ୍ତି, ମାନେ ଟୋଟାଲ୍ ଖତମ କହିବାକୁ ଗଲେ ବାଇକ୍। ଭାଇ ସାହାବ, ଭାଇ, ଏତିକି ବଡ଼ ପୁରା ଟେଲ୍ ସେକ୍ସନରୁ ବି ବାହାରକୁ ଦେଖାଯାଉଛି, ଦେଖିପାରନ୍ତି। ସୋ ଗାଇଜ୍, ଆମ ଷ୍ଟଣ୍ଟ ପଏଣ୍ଟରେ ଆମ ମୋବାଇଲ ଆମେ ଛାଡ଼ିକି ପଳେଇ ଆସିଥିଲେଣି। ମିନିମମ୍ 2-3 କିଲୋମିଟର ଭଳିଆ ଆଗକୁ ପଳେଇ ଆସିଥିଲେ। ଏବେ ଯିବା। ଭାଇ, ମୋବାଇଲଟା ଅଛି କି? ଭଗବାନ କରନ୍ତୁ କେହି ନେଇନଥାନ୍ତୁ। ଭାଇ, ମୋବାଇଲଟା ପଡ଼ିଯାଇଥିଲା କି? ମୋବାଇଲଟା ପଡ଼ିଯାଇଥିଲା। ଆଚ୍ଛା, ସିଟ୍ ୟାର। ଭାଇ, ଏମିତି ହବାର ନଥିଲା। ଓ ସିଟ୍ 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 ସିଟ୍। ଭାଇ, ଆମେ କେତେ ଟିକେ ଜଲ୍ଦି ଜଲ୍ଦିରେ ଅଛନ୍ତି, ଆମ ଜାଗାରୁ ପଳେଇ ଆସିଲେ ଏତେ ଦୂରକୁ। ଓ ଭାଇ ସାହେବ, ଭାଇ, ଯୋଉଠି ଏମିତି ଥୁଆ ହେଇଛି ଭାଇ। ହୋ ହୋ। ସୋ ଗାଇଜ୍, ଆମ ଫୋନ୍ ଯୋଉଠି ସେଇଠି ଥୁଆ ହେଇଛି।
The next day.
So hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଆଜି ଆମେ ଗୋଟେ ବଢ଼ିଆ ସା ମଡ଼ିଫିକେସନ୍ କରିବା ପାଇଁ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ର କମ୍ପ୍ଲିଟଲି ଲୁକ୍ କେଉଁ ଟାଇପ୍ର ଦେଖାହେଉଛି। ବାଇକ୍ ତ ଆମର ପୁରା ପ୍ରିମିୟମ୍ ଦେଖାହେଉଛି। ଫାଷ୍ଟ କଥା ହେଲା, ଆମ ବାଇକ୍କୁ ଆମେ ଆଜି ଷ୍ଟଣ୍ଟ ବାଇକ୍ରେ ପରିଣତ କରିବା। ଯେହେତୁ ଆମେ ଷ୍ଟଣ୍ଟ ମାରୁଛନ୍ତି, ତ ଆମ ପାଖରେ ଭାଇଜର ଭାଙ୍ଗି ଯିବାର ବହୁତ ସମ୍ଭାବନା ଅଛି। ତ ଏବେ ଯିବା, ପୁରା କମ୍ପ୍ଲିଟ୍ ଲୁକ୍ ଚେଞ୍ଜ କରିଦେବା। ତ ଗାଇଜ, ଆମ ବାଇକ୍ର ଏବେ କାମ ଷ୍ଟାର୍ଟ ହେଇଗଲା। ଫାଷ୍ଟ ଏପଟ ଫେରିଂ ଖୋଲାଯିବ, ଦେନ୍ ଏପଟେ ଫେରିଂ ଖୋଲାଯିବ, ଦେନ୍ ଫ୍ରଣ୍ଟଟା ଖୋଲିବା ନା ଖୋଲିବାନି, ସେଇଟା ମୁଁ ଟୋଟାଲ୍ କନଫ୍ୟୁଜ୍ ଉପରେ ଅଛି। ବଟ୍ ଯଦି ହେବ ସେଇଟା ବି ଖୋଲି ନେବା। ତ ଗାଇଜ, ଆମେ ଯେତେବେଳେ ଖୋଲିବା ଷ୍ଟାର୍ଟ କଲୁ, ଆମକୁ ବାହାରେ ଚାରିଟା ବୋଲ୍ଟ ଦେଖାଯାଉଥିଲା। ଦେନ୍ ଚାରିଟା ଖୋଲି ସାରିଲା ପରେ ଟୋଟାଲ୍ ଫେରିଂ ଖୋଲିଲାନି। ଦେନ୍ ସେପଟେ ପଛରୁ ଗୋଟେ ଖୋଲାଗଲା, ଦେନ୍ ଏପଟ ଗୋଟେ ଖୋଲାଗଲା। ଟୋଟାଲ୍ ଛଅଟା, ଏତେ ପର୍ଯ୍ୟନ୍ତ ଟୋଟାଲ୍ ଛଅଟା ବୋଲ୍ଟ ଖୋଲା ସରିଲାଣି। ଫାଇନାଲି ଛଅଟା। ଓହୋ। ତ ଗାଇଜ, ଫାଇନାଲି ଆମର ଗୋଟେ ସାଇଡ଼ରୁ ଫେରିଂ ଖୋଲି ସାରିଲାଣି। ଦେଖିପାରୁଥିବେ ଡ୍ୟୁକ୍ 250 କିଛି ଏଇ ଟାଇପ୍ର ବାହାରର ଭ୍ୟୁ। ତ ଏବେ ତ ଆମେ ସକ୍ସେସଫୁଲି ଗୋଟେ ଖୋଲିଦେଲେ। ବାଇକ୍ ଉପରେ ଆମର ଏଇ ଟାଇପ୍ର ଆଜି କିଛି କାମ ଚାଲିଛି। ଦେଖିପାରୁଥିବେ ଆମର ନୂଆରୁ ଯେତେବେଳେ ଆସିଥିଲା ଏଇ ଟାଇପ୍ର କିଛି ଆସିଥିଲା, ବଟ୍ ଏପଟ ସାଇଡ଼୍ ଦେଖିପାରୁଛନ୍ତି, ମାନେ ଟୋଟାଲ୍ ଖତମ କହିବାକୁ ଗଲେ ବାଇକ୍। ଯିଏ ଦେଖିବ ସେ ଜାଣି ବି ପାରିବନି ଇଏ ଡ୍ୟୁକ୍ ନା କ'ଣ। ତ ଫାଇନାଲି ଆମର ସକ୍ସେସଫୁଲି ହେଇଗଲା, ଗୋଟେ ସାଇଡ଼୍ ଫେରିଂ ବାହାର କରିନେଲେ ଆମେ। ତ ଗାଇଜ, ଫାଇନାଲି ସକ୍ସେସଫୁଲି ଆମର ଲେଫ୍ଟ ସାଇଡ଼୍ର ଫେରିଂ ବି ଖୋଲିଗଲା। ତ ଦେଖିପାରୁଥିବେ କେମିତି ଦେଖାହେଉଛି ଭାଇ, ମଜେଦାର ଲାଗୁଛି ଦେଖିବା ପାଇଁ। ବଟ୍ ବାଇକ୍ରେ ଲାଗିଲେ ଆହୁରି ମଜେଦାର ଲାଗେ। ଦେନ୍ ଗାଇଜ୍, ଦେଖିପାରନ୍ତି ଆମ ବାଇକ୍ରେ କେତେ ବଡ଼ ଏକ୍ଜଷ୍ଟ ଆଡ଼୍ ହେବ ଭାଇ, ୟାର ସାଉଣ୍ଡ ଅଲଗା ପ୍ରକାର ଆସିବ। ତାହେଲେ ଦେଖିପାରନ୍ତି ଭାଇ ସାହାବ, ଭାଇ, ଏତିକି ବଡ଼ ପୁରା ଟେଲ୍ ସେକ୍ସନରୁ ବି ବାହାରକୁ ଦେଖାଯାଉଛି, ଦେଖିପାରନ୍ତି। ମାନେ ୟାର ସାଉଣ୍ଡ ଅଲଗା ପ୍ରକାର ଆମ ବାଇକ୍ ପ୍ରଡ୍ୟୁସ୍ କରିବ। ମଜେଦାର ଭାଇ। ଯେଉଁ ବାଇକ୍ ପାଇଁ ଯାହା ହେଇଥାଏ, ବଟ୍ ଇଏ ତ ଆମ ବାଇକ୍ ପାଇଁ ନୁହେଁ।
A few moments later.
Show guys, ଏବେ ଆମ ବାଇକ୍ର ଆମେ ବଡି ଫେରିଂ ବାହାର କରିଦେଲେ। କକପିଟ୍ ଭ୍ୟୁ କିଛି ଏଇ ଟାଇପ୍ର ଦେଖାଯାଉଛି। ଆମେ ଏବେ ଟିକେ ଟେଷ୍ଟ ଡ୍ରାଇଭ୍ ପାଇଁ ପଳେଇ ଆସନ୍ତି, କାରଣ ନା ବହୁତ ସାରା ୱେଟ୍ ଆମ ବାଇକ୍ର କମି ସାରିଲାଣି। ହାଲକା ଯେହେତୁ ଲାଗୁଛି, ମାନେ କେଉଁ ଟାଇପ୍ର ଫିଲ୍ ଦେଉଛି, ସେଇଟା ଆପଣମାନଙ୍କୁ ମୁଁ ଜଣେଇ ଦେବା ପାଇଁ ଟିକେ ଟେଷ୍ଟ ଡ୍ରାଇଭ୍ ପାଇଁ ଆସିଛି। ଭାଇ, ବାଇକ୍ ତ ଏବେ ପୁରା ମାନେ କହିବାକୁ ଗଲେ ସ୍ପ୍ଲେଣ୍ଡର ପ୍ଲସ୍ ଭଳିଆ ଲାଗୁଛି, କାରଣ ନା ଦୁଇ ସାଇଡ଼୍ ଫେରିଂ ନାହିଁ। ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଲୁକ୍ ଦେଖେଇନି କେଉଁ ଟାଇପ୍ର ଦେଖାଯାଉଛି। ବାଇକ୍ ତ ପୁରା ମାନେ ଚିହ୍ନି ହିଁ ପାରିବେନି କେହି ଇଏ ଡ୍ୟୁକ୍ 250 ନା 39 ନା କ'ଣ। ବାଇକ୍ ପୁରା ଟୋଟାଲ୍ ଚେଞ୍ଜ ହେଇଯାଇଛି, ପୁରା କନଫ୍ୟୁଜ୍ ହେଇଯିବେ ଆପଣ। ତ ସିଧା ଯିବା, ଷ୍ଟଣ୍ଟ ପଏଣ୍ଟରେ ଦେଖାହେବ। ଷ୍ଟଣ୍ଟ ପଏଣ୍ଟରେ ଆପଣମାନଙ୍କୁ ମୁଁ ବାଇକ୍ର ଲୁକ୍ ଦେଖେଇଦେବି କେଉଁ ଟାଇପ୍ର ଦେଖାହେଉଛି।
A few moments later.